Everyone, welcome back to my channel and welcome to my new vlog. So friends, ଏବେ ଟାଇମ୍ ହେଇଗଲାଣି 4ଟା। ଆଉ 4ଟା ବେଳେ ଆମେ ଏବେ ବାହାରିଛୁ, ଟିକେ ଯିବୁ। ଆମର ଏଇଠି ଘର ପାଖରେ ଅଛି ଗୋଟେ ଅକ୍ସିଜେନ୍ ପାର୍କ। ତ ମମିଙ୍କର ଆଜି ଇଚ୍ଛା ଥିଲା ଟିକେ ଅକ୍ସିଜେନ୍ ପାର୍କ ଯିବା ବୋଲି, ସେ ସକାଳୁ କହୁଥିଲେ। ତ ଆମର ସବୁ ଆଜି ଖାଇବା ପିଇବା ବି ଆମର ଟିକେ ଲେଟ୍ ହେଲା, କାହିଁକିନା ଆଜି ଯେହେତୁ ଏମାନଙ୍କର ୱିକେଣ୍ଡ, ତ ଏମାନେ ଚୁଟି ଫୁଟି କାଟିବାର ସେମାନେ ସବୁ ତାଙ୍କର ଥିଲା, ସେମାନେ ସବୁ ଯାଇଥିଲେ, ଉଠିଲେ ବି ଲେଟ୍ରେ। ତ ସେଇ ଅନୁସାରେ କାମ ଗୁଡ଼ାକ ବି ଆମର ସବୁ ଟିକେ ଟିକେ ଲେଟ୍ ହେଲା। ତାପରେ ଆମେ ଏବେ ବାହାରିଛୁ ଯିବୁ ବୋଲିକା। ଖିଆପିଆ ସାରି ଦେଇଛୁ। ବାବା ଅଲରେଡ଼ି ତଳକୁ ପଳେଇଲେଣି ଗାଡ଼ିଟା ଟିକେ ସଫା କରିବେ ବୋଲି। ଆଉ ଆମେ ଏବେ ଯାଉଛୁ, ମମି ଚାବି ଦେଇକି ଆସିବେ, ମୁଁ ଟିକେ ଭିଡ଼ିଓଟା କରିବି ବୋଲି ଆଗ ବାହାରକୁ ବାହାରି ଆସିଛି। ଆଉ ୟାଙ୍କୁ ଦେଖନ୍ତୁ, ତୁମେ ଅନ୍ଧାର ଦେଖାଯାଉଛ। ମମି ଆସିନାହାନ୍ତି ପରା, ତୁମେ ଯାଅ। ତ ଆମେ ଯାଉଛୁ ଏବେ ଅକ୍ସିଜେନ୍ ପାର୍କ। ମୁଁ ଆକ୍ଚୁଆଲି ଏଇଠିକି ଆସିବା ପରଠୁ ମୁଁ ଯାଇନି, ମୁଁ ଦେଖିନଥିଲି। ମମି କହୁଛନ୍ତି ସିଏ ବି ଦେଖିନାହାନ୍ତି। ଏମାନେ ତାଙ୍କର ଯାଇକି ଯେତେବେଳେ ବୁଲାବୁଲି କରିକି ଯୁଆଡ଼ୁ ପଳେଇ ଆସୁଛନ୍ତି, ପଳେଇ ଆସୁଛନ୍ତି। ଆଉ ମମି ବି ଦେଖିନଥିଲେ, ସେଥିପାଇଁ କହିଲେ ଆଜି ଚାଲ ଯିବା, ଆମେ ଏଇ ପାଖରେ ରହିକି ଯାଇପାରୁନାହାନ୍ତି ଏମିତି ହେଇକି। ତ ଆମେ ଏବେ ବାହାରିଛୁ। ଆଜିର ଭିଡ଼ିଓ ସହିତ ମୋର ଆପଣ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ମୁଁ ଆପଣମାନଙ୍କୁ ଅକ୍ସିଜେନ୍ ପାର୍କ ବୁଲେଇବି ମୋ ସହିତ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୋତେ ଲାଗୁଛି ମୋ ଗଳାଟା ଟିକେ ବେଟର୍ ଅଛି ସେଦିନ ଅପେକ୍ଷା। ଫିଟୁ ନଥିଲା ବହୁତ ହି, ଏବେ ବି ମୋତେ ଭଏସଟା ଭଲ ଶୁଣାଯାଉନି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଅକ୍ସିଜେନ୍ ପାର୍କ। ଏଇଠି ଆମର ଗାଡ଼ି ପାର୍କିଂ ହେଇଗଲା। ଏଇଠି ଆମେ ଗାଡ଼ି ପାର୍କିଂ କରିଦେଲୁ। ପାର୍କିଂ ଚାର୍ଜେସ୍ ହେଉଛି 30 ରୁପିଜ୍। 30 ନା?
20 ଟଙ୍କା।
ଲେଖା ହେଇଛି 30।
ଆଟେ ପାର୍କିଂ ନା, ସେଟା 1 ତାରିଖରୁ, ୱାନ୍ ସେଇ ଡେଟ୍ ବି ଲେଖା ହେଇଛି। 1 ଜାନୁଆରୀରୁ ହବ।
1 ଜାନୁଆରୀରୁ ଏଇଠି 30 ରୁପିଜ୍ ହେଇଯିବ, ବଟ୍ ଏବେ 20 ରୁପିଜ୍ ପାର୍କିଂ ଫି। ତ ଚାଲନ୍ତୁ ଏଣ୍ଟ୍ରି କରିବା।
ଏଣ୍ଟ୍ରି ଫି ବି ଅଛି, ସେଟା ବି ବଢିବ।
ବୁଝିବା କେତେ ଟଙ୍କା। ଦୁଇ ଜଣ ଏକା ଏକା ଜ୍ୟାକେଟ୍ ପିନ୍ଧିକି ଆସିଛନ୍ତି। ତ ଆମେ ଏବେ ଚାଲିଲୁ ଏଇଠି ଅକ୍ସିଜେନ୍ ପାର୍କ ମାନେ ବୁଝିପାରୁଛନ୍ତି ତ କ'ଣ ହେଇଥିବ ଭିତରେ, କ'ଣ ଥିବ। ତ ତାର ଗୋଟେ ମ୍ୟାପ୍ ବି ଲାଗିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ତାର ମ୍ୟାପ୍ଟା ଦେଖାଉଛି। ଏମାନେ ଦୁଇ ଜଣ କ'ଣ ପଣ୍ଡିତ ହେଉଛନ୍ତି ଏଇଠି, ଦେଖିଆ। ଆଚ୍ଛା, ଚିଲଡ୍ରେନ୍ସ ପ୍ଲେ ଏରିଆ। ହଁ, ଏଇଠି କ'ଣ କ'ଣ ଅଛି ଏଥିରେ ସବୁ ମେନସନ୍ ହେଇଛି। କ'ଣ ତୁମ ତ ଖୁସି ତାହେଲେ, ତୁମର ମିଳିଗଲା। ତ ଚାଲନ୍ତୁ, ଆମେ 30 ଟଙ୍କା ଦେଇକି ଏଣ୍ଟ୍ରି ଫି ଆସିଛୁ। ଆରେ ଶୁଣ, ଆମେ 30 ଟଙ୍କା ଦେଇକି ଏଣ୍ଟ୍ରି ଫି ଆସିଛନ୍ତି, ଟିକେ ଗଛଲତା, ପାଣି, ପବନ ଦେଖିବା।
ପାଣି ବୋତଲଟା ଆଣିଲନି?
ଓଡ଼ିଶାରେ ମାନେ ଚାଲିଗଲେ ଏଇ ଜିନିଷ, ବଟ୍ ଏଇଠି ଆମେ ଟିକେଟ୍ କାଟିକି ଯାଉଛନ୍ତି ଏସବୁ ଜିନିଷ ଦେଖିବା ପାଇଁକା। ମାନେ ଯୁଗ ଆସିକି କୋଉଠି ପହଞ୍ଚିଲା, ଆପଣମାନେ ଚିନ୍ତା କରନ୍ତୁ। ଟ୍ରି ହାଉସ୍ ଯିବା। ଦେଖ, ଥଣ୍ଡା ଥଣ୍ଡା, ଦୁଇଟା ଜ୍ୟାକେଟ୍ ପିନ୍ଧିକି, ହୁଡି ଲଗେଇକି ତାପରେ କ'ଣ ଖିଆ ଯାଉଛି, ମାନିବା ପାଇଁ ପଡ଼ିବ। ମୋର ଗଳାଟା ଯେତିକି ଫିଟୁଥିଲା ନା, ଏବେ ଆଉ ଫିଟିବନି, ପୁଣି ଥରେ ବନ୍ଦ ହେଇଯିବ।
ଏଟା କିଏ ରେ? ତିତଲି ଉଡ଼ି ତିତଲି ଉଡ଼ି।
उड़ने सकी तो रोने लगी। ड्राइवर ने बोला, आजा मेरे पास, आजा मेरे पास।
चल हट बदमाश।
ଆରେ ୟାର, ମୋର ମନେ ଆସୁନି। ଆକ୍ଚୁଆଲି ଏଇଟା ମୁଁ ଆମ ଝିଅ ପାଇଁ ଗାଉଥିଲି ଏଇ ଗୀତଟା। ଏଇଟା ହେଉଛି ଫାର୍ଷ୍ଟ ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିସାରିବା ପରେ ଏଇଟା ହେଉଛି ବଟରଫ୍ଲାଏ ପଏଣ୍ଟ, ଯେଉଁଠିକି ଆପଣ ଆସିକି ବସିକି ଫଟୋ ଉଠାଇ ପାରିବେ। ଖାସ୍ କରି ଛୋଟ ଛୁଆମାନଙ୍କ ପାଇଁ ବେଶୀ ଇଣ୍ଟରେଷ୍ଟିଂ। ଆଉ ଏଇ ବଟରଫ୍ଲାଏ ଥିମ୍ଟା ବି ବହୁତ ଜାଗାରେ ହେଲାଣି, ଏଇଠି ବୋଲି ନୁହଁ, ବଟ୍ ଏଇଠି ବି ସେମାନେ କରିଛନ୍ତି, ଗୁଡ୍। ତ ମୁଁ ଆସିକି ଟିକେ ଆପଣମାନଙ୍କ ପାଇଁ ଖାସ୍ ଦେଖେଇବି ବୋଲି ଏଠି ଆସିକି ଆପଣମାନଙ୍କୁ ବସିଛି, ଦେଖାଉଛି। ତ ଏଇଠି ଆମେ ଟିକେ ଏବେ ଫଟୋସୁଟ୍ କରିବୁ, ପୁଣି ଆମେ ଆଗକୁ ଯିବୁ। ବହୁତ ବଡ଼ ଏରିଆଟା ଏଇଟା। ଚାଲନ୍ତୁ, ଆଜି ପୁରା ଅକ୍ସିଜେନ୍ ପାର୍କ ମୋ ସହିତ ଏନ୍ଜୟ କରନ୍ତୁ। ଟ୍ରି ହାଉସ୍ଟା ମୋର ଫାର୍ଷ୍ଟ ପ୍ରାୟୋରିଟି, ମୁଁ ଯିବି ସେଇଟାକୁ ହିଁ। ମୋତେ ବହୁତ ମାନେ ଟ୍ରି ହାଉସ୍ଟା ଯିବାର ଇଚ୍ଛା ଅଛି, ବଟ୍ ଟ୍ରି ହାଉସ୍ଟା ଏଠି କେଉଁ ଭଳିଆ, ମୁଁ ଯେଉଁଟା ଏକ୍ସପେକ୍ଟ କରୁଛି ସେଇଭଳିଆ କି ଅଲଗା, ମୁଁ ଜାଣିନି।
ଏଠି ତାଙ୍କର ଫଟୋ ଉଠା ଚାଲିଛି, ଦେଖନ୍ତୁ। ଚଲେଇଛନ୍ତି ଗୋଟେ ଆଉ ଖୁସି ଆଉ ଗୋଟେ ଖୁସି। ଆଉ ଯିଏ ଫଟୋ ଉଠାଉଛି, ଆଇସ୍କ୍ରିମଟା ଆଉ ଜଣଙ୍କୁ ଧରେଇ ଦିଆ ହଉଛି। ଗାଇଜ୍, ବହୁତ ହି ବଢ଼ିଆ ଜାଗାଟା ହେଇଛି ଫଟୋସୁଟ୍ କରିବା ପାଇଁ। ସତ କହୁଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଫ୍ରଣ୍ଟଟା କେମିତି ଦେଖାଯାଉଛି। ଗଛ ଗୁଡ଼ାକ ଏତେ ସାଇଜ୍ରେ ମାନେ ଲଗେଇକି ତାକୁ ସେମାନେ ମେଣ୍ଟେନ୍ କରିକି ରଖିଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଯେଉଁ ସେପଟେ ମୁଁ ଯେଉଁପଟେ ଇଣ୍ଡିକେଟ୍ କରୁଛି, ଦେଖନ୍ତୁ, ମାନେ ଗୋଟେ ଗେଟ୍ ଯେମିତି ଅଛି ସେମିତି ଦେଖାଯାଉଛି। ତ ଏଠି ପ୍ରି ୱେଡ଼ିଂ, ପୋଷ୍ଟ ୱେଡ଼ିଂ କି କିଛି ବି ଫଟୋସୁଟ୍ ଆପଣ କରିପାରିବେ। ବହୁତ ସୁନ୍ଦର ହେଇଛି ଜାଗାଟା, ବହୁତ ହି ସୁନ୍ଦର, ସିରିୟସଲି। ଓ, ଯେଉଁଟାକି ମୁଁ ଫାଇନାଲି ଖୋଜୁଥିଲି, ଏବେ ଆମେ ସେଇଠି ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଟ୍ରି ହାଉସ୍। ଏଇଠି ଗୋଟେ ଟ୍ରି ହାଉସ୍ ଅଛି। ଚାଲନ୍ତୁ ଯିବା ଟ୍ରି ହାଉସ୍। ବାଘ, ମୁଁ ବାଘ ପିଠିରେ ବସିକି ତାପରେ ବୁଲିବି। ତୁମେ ମୋତେ ଦେଖିବ, ମୁଁ ବାଘ ପିଠିରେ ବସିଥିବି। କ'ଣ ଏକ୍ସପ୍ଲୋର କରୁଛ?
ଆରେ, କୋଉଠକୁ ଦୌଡ଼ିଲ? ଓ ୱାଓ! ହଁ, ସେମାନେ ଉପରେ ହେଇକି ବସିଯାଇଛନ୍ ଗାଇସ୍, ଦେଖନ୍ତୁ। ଓ, ଚलो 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 ଚलो।
ଆରେ, ଏଇଠି ଦେଖ, ବରକୋଳି ବି ହେଇଛି।
Yes, baby.
ଏଇଠି ମୁଁ ରିଲ୍ସ ନ କଲେ ଯିବି ହିଁ ନାହିଁ।
Wow.
ବାହାରିବି ହିଁ ନାହିଁ।
ବଢିଆ ହେଇଛି।
ବୁଲିକି ଏକ୍ସପ୍ଲୋର କରିକି ଆସିବା, ତାପରେ ମୁଁ ରିଲ୍ସ ବନେଇବି।
ଦୁଇ ଜଣ ଆସ, ସାଙ୍ଗରେ ସାଙ୍ଗରେ ଆସ।
ଆସ। ୱାଓ, ମସ୍ତ ହେଇଛି। ଆଉ ପଛପଟୁ ବୁଲି ପଡ ଟିକେ।
ଚା ନେଇଥିଲେ ନା ଏଠି?
ହଁ, ନେଇକି ଆସିଥିଲେ ହେଇଥାନ୍ତା।
ଓ,
ମନେ
ଚାଣା ଥିଲା ନେଇବା ଥରେ ଟୋନୁ ଏଇନି, ସେ ତ ପାଗଳ ହେଇଯିବ।
ୱାଓ।
ହେଁ, ଟୋନୁ ନେଇନି ଚା।
ସୁନ୍ଦର ହେଇଛି ନା?
ସମୋସା ନେଇବା।
ଆଉ ଏଇଠି ତୁମେ କୋଳି ବି ଖାଇପାରିବ। ଏଟା ବର ଗଛଟା, ବରକୋଳି ହେଇଛି। ଆମର ସବୁବେଳେ ଖାଆନ୍ତି।
ବରକୋଳି ଖାନ୍।
ଓ ମାଇ ଗଡ୍, ଦେଖନ୍ତୁ ଗାଇସ୍, ଜାଗାଟା ଖାଲି ଟିକେ ଦେଖନ୍ତୁ। ଫଟୋସୁଟ୍ ପାଇଁ କେତେ ବ୍ୟୁଟିଫୁଲ ହେଇଛି ଜାଗାଟା। ୱାଓ! ଆମେ ଚାଲ ଟିକେ ଫଟୋସୁଟ୍ ଆଗ କରିଦଉ, ତାପରେ କଥା ହବା। ୱାଓ!
ଲୋକ କହିବ, ଲୋକ କହିବ।
ବ୍ରିଜ, ସେଟା ବ୍ରିଜ।
ଓ, ଜଙ୍ଗଲ ଭିତରେ ବ୍ରିଜ। ଏଇଟା ପୁରା ଫିଲ୍ ଦଉଛି ଅଲଗା ପ୍ରକାର। ନା, ଚିଡ଼ିଆ ବସିଛି ଉପରେ, ଦେଖାଯାଉଥିବ। ଗାଇଜ୍, ପୁରା ଲାଗୁଛି ଯେମିତି ପୁରା ଗାଁର ମାହୋଲ, କୌଣସି ଗୋଟେ ଫରେଷ୍ଟକୁ ଆମେ ଯାଇଛନ୍ତି, ଫରେଷ୍ଟ ଭିତରେ ବୁଲୁଛନ୍ତି, ସେମିତି ଲାଗୁଛି। ସିରିୟସଲି, ଆମ ଘର ପାଖରେ ଏତେ ଭଲ ଜାଗା ଅଛି, ଆମେ ଆସିନଥିଲୁ। ଆମେ ମାନେ ମମି ଆଉ ମୁଁ ହିଁ ଆସିନଥିଲୁ। ଏମାନେ ସବୁ ଧୂଆଁ କରିଦେଇଛନ୍ତି ବୁଲିକି। ଆସିଛୁ ଆଜି ଆମେ। जंगल में आज मंगल करेंगे। କ'ଣ? ଓ, ଏଇଟା କ'ଣ ସେପଟେ ଯାଇଛି ବ୍ରିଜଟା? ଆଚ୍ଛା ଗାଇଜ୍, ଏଇ ଯୋଉ ବ୍ରିଜ, ଯୋଉ ସିଡ଼ି ଦେଖାଯାଉଛି, ସେଇ ସିଡ଼ି ଉପରେ ଯାଇକି ବ୍ରିଜଟା ଦେଖନ୍ତୁ ପୁରା ଏପଟେ ଏପଟେ ହେଇକି ବୁଲିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠୁ ତାର ଷ୍ଟାର୍ଟ ହେଇଯାଉଛି ସିଡ଼ି। ଆଉ ଏଇଠି ପୁରା ପକ୍ଷୀମାନଙ୍କର ଆବାଜ ଆସୁଛି। ଆଚ୍ଛା, ୟାର ଉପରଟା ଯୋଉ, ସେଇଟା ଆମେ ଯିବୁ ଯୋଉପଟେ ଦେଇକି, ସେଇଟା ଆକ୍ଚୁଆଲି ବାର୍ଡ଼ ପଏଣ୍ଟଟା। ଚାଲନ୍ତୁ ଯିବା। ତ ଦେଖନ୍ତୁ, ଏଇଟା ଯାଇଛି ଏମିତି ଏମିତି କି ବୁଲି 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 ତାରି ଉପରେ ଏବେ ଯିବା ଲାଗି ପଡ଼ିବ। ଚାଲନ୍ତୁ। ୱାଓ, ଦେଖନ୍ତୁ, ଏଇଟା ଗୋଟେ
କଥା କହୁଛି ବାର୍ଡ।
ହଁ, ସିରିୟସଲି କଥା କହୁଛି। କାଇଁ?
ହାଇ, ହ୍ୟାଲୋ। ହାଇ।
ହଁ, ସେ କଥା କହୁଛି। ଦେଖନ୍ତୁ, ଏଇ ପକ୍ଷୀଟା କଥା କହୁଛି।
ହାଇ କହିଲା।
ରେସ୍ପଣ୍ଡ କରୁଛନ୍ତି ୟାର, ରେସ୍ପଣ୍ଡ କରୁଛନ୍ତି। ହାଇ, ସିଏ ସେପଟୁ ବି ଆୱାଜ ଦଉଛନ୍ତି। ହାଇ। Hello, hello.
High.
ତାଙ୍କର ସ୍ଲିପିଂ ଟାଇମ୍ ହେଇଗଲାଣି, ସେଇଥିପାଇଁ ବେଶୀ କଥା କହୁନାହାନ୍ତି। ସେ ହାଇଟାକୁ ବେଶୀ କହୁଛନ୍ତି।
ଆଉ କଣ କି ଦେଖିବା?
ବ୍ରିଜଟା ପୁରା
କେତେ ଅଛନ୍ ସେଠି।
ଜେଲ୍ ଭିତରେ ବସିକି ତ ହସ କଣ ମମିଙ୍କର।
ବନ୍ଦ କରିଦେଇଛନ୍, ଖୋଲା ରେ ଜେଲ ବାଲା।
ଜେଲ୍ ବାଲାକୁ ଟିକେ ରିକ୍ୱେଷ୍ଟ କରିଦବ, ଖୋଲାରେ କହିଦେଲେ ଖୋଲିବନି। ଇଏ ତମେ ତ ମିଠି ଭଳିଆ ହଉଛ। ହ୍ୟାଙ୍ଗିଂଟା ନା।
ଚલો ଆସ ତୁମ।
ଯିବା ଯିବା। ତ ଆମେ ଏବେ ବ୍ରିଜ୍ ଉପରେ ଚଢ଼ି ଯାଇଛୁ। ସେଇଠି ଆକ୍ଚୁଆଲି ଯେତିକି ପର୍ଯ୍ୟନ୍ତ ତାର ବାର୍ଡ ପଏଣ୍ଟଟା ଅଛି, ସେଇଟାକୁ ସେମାନେ ବନ୍ଦ କରିଦେଇଛନ୍ତି। ତାର କ୍ଲୋଜିଂ ଟାଇମ୍ ହେଇଯାଇଥିଲା। ଏକ ମିନିଟ୍। ଓକେ, ମୁଁ ବି ଦୌଡ଼ିଲି, ନହେଲେ ପୁଣି ଏଇଟା ଯଦି କ୍ଲୋଜ୍ ହେଇଯିବ, ସରିଗଲା କଥା। ଆମେ ଏଠି ଭାଗି ଭାଗି ଆକ୍ଚୁଆଲି ଯାଉଛୁ। ଆମେ ଜାଣିନଥିଲୁ କ୍ଲୋଜିଂ ଟାଇମ୍ ହେଇଗଲାଣି। ବାର୍ଡ ଭ୍ୟୁ ଆମେ ଦେଖିପାରିଲୁନି, ଭିତରକୁ ଛାଡ଼ିଲେନି, କ୍ଲୋଜ୍ ହେଇଯାଇଛି। ୱାଓ, ଆମେ ଦୌଡ଼ି ଦୌଡ଼ି ପଳେଇ ଆସିଲୁ। ମାମି ଆଉ ବାବା ଚାଲି ଚାଲି ଆସୁଛନ୍ତି ବ୍ରିଜ୍ ଉପରେ। Wow, seriously guys, awesome Oxygen Park. ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ କୋଉଠି। ଏଇଠି ଦୁଇ ଜଣ ଝୁଲା ଝୁଲୁଛନ୍ତି, ଆମେ ଚିହ୍ନିନୁ ତାଙ୍କୁ। ଏଇଠି ସବୁ ଝୁଲା ଅଛି, ବସିବା ଲାଗି ବଢ଼ିଆ ସିଟ୍ ସବୁ ପଡ଼ିଛି, ଚେୟାର। ଏଠି ବି ଗୋଟେ ଝୁଲା ଅଛି, ସେ ଫ୍ରଣ୍ଟରେ ବି ଗୋଟେ ଝୁଲା ଅଛି। ଏଇଟା ମାନେ ଝୁଲା ଝୁଲି ଏଇସବୁ ଜିନିଷ ଏଇଠି ପଡ଼ିଛି। ଏମାନେ ଚାରି ଜଣ ଏଇଠି ବସି ପଡ଼ିଛନ୍ତି ଯାଇକି।
क्या चल रहा है बोदी?
ଆମେ ଆଜି ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ବଟ୍ ରଜ ଆସିନି, ଆସିବାକୁ ଯାଉଛି। ଆମେ ଗୋଟେ ଜଙ୍ଗଲ ଆସିଛୁ ବୁଲିବା ପାଇଁ। ସେଇ ଭିତରେ ସବୁ ଝୁଲା ପଡ଼ିଛି, ଆମେ ଝୁଲୁଛୁ ଏଇଠି।
ଝୁଲ ରେ ହାତୀ ଝୁଲ।
ଆସିଲେ ବା ପାଣି ଖାଇ
ଝୁଲ ରେ ହାତୀ ଝୁଲ।
ଆରେ ବାପରେ, କେତେ ବଡ ଟର୍ଟଏସଟା! ଆରେ ତମେ ତାକୁ ଧର, ଘରକୁ ନେଇଯିବା, ଆମ ଆକ୍ୱାରିୟମରେ ଛାଡ଼ିଦବା। ଆରେ ଚାଲ ଚାଲ, ଆମେ ତାକୁ ନେଇଯିବା, ଘରକୁ ନେଇଯିବା। ବାବୁ, ଆମେ ତାକୁ ଚାଲ ଘରକୁ ନେଇଯିବା, ନେଇପାରିବା ନା? ଏଇଟା ଗୋଟେ ପଣ୍ଡ, ଏଇଟା ଟର୍ଟଏସ୍ ପଣ୍ଡ ବୋଲି ଲେଖା ହେଇଥିଲା, ବଟ୍ ଦେଖନ୍ତୁ, ଟର୍ଟଏସ୍ ପଣ୍ଡ ଲେଖା ହେଇଛି, କିନ୍ତୁ ଟର୍ଟଏସ୍ ଆସିକି ବାହାରେ ବସିଛି।
ନା, ଟର୍ଟଏସ୍ ଅଛି ଭିତରେ ଏଠି।
ଦେଖାଯାଉନି।
ମାଛ ବି ଅଛନ୍ତି, ବହୁତ ମାଛ ଅଛନ୍ତି।
ତୁମ ଜାଲଟା ଆଣିଲନି, ଧରିଥାନ୍ତ ମାଛ। ଏବେ ଆମେ ଯାଉଛୁ ୟୋଗା ସେଣ୍ଟର, ଚାଲନ୍ତୁ ଯିବା ୟୋଗା। ଓକେ, ଚାଲ କରବ ଚାଲ। ସେଇଟା ହେଉଛି ୟୋଗା ସେଣ୍ଟର। ସେଇଠି ଯିଏ ବି ଆସିକି ୟୋଗା ପ୍ରାଣାୟାମ କରିପାରିବେ, ସେଇଥିପାଇଁ ଏଇ ଏରିଆଟା ହେଇଛି। ସେମାନେ ଭାବୁଥିଲେ ଯିବେ ବୋଲି, କିନ୍ତୁ ଆମର ସନ୍ଧ୍ୟା ହେଇଗଲାଣି, ପୁଣି ରିଟର୍ନ ଆସିଗଲେ। ଆଗକୁ ଆଉ ଟିକେ ବି ବୁଲାବୁଲି କରିବାର ଅଛି, ସୋ ଖାଲି ଦେଖି ଦେଖିକି ଆମେ ପଳଉଛୁ। ଏପଟେ କୁଆଡ଼େ ଅଛି? Off road, off roading.
କି ଅଛି ଏଠି?
ଦର୍ଶକ ବନ୍ଧୁ, ଆପଣଙ୍କ ବ୍ଲଗରକୁ ଦେଖନ୍ତୁ କି ଡେରିଂ ଆକ୍ଟ। ଆରେ ବାବା ରେ, ଏ ବାବା ରେ, ହେଁ, ଓ ମାଇ ଗଡ୍, ଓ କି ହେଲା? ଆରେ ନାଇସ୍। ଆଉ ଟିକେ, ଆଉ ଟିକେ ଉପରକୁ ଚଢି ଯାଅ ନା।
ଆଉ ଚଢ଼ିଲେ ଧରିବା ପାଇଁ କିଛି ନାହିଁ। ନାମି ଯାଏ ରେ ବାବା, ଛାଡ଼ିକି ଯଦି ମତେ।
ବଢିଆ ତ।
ଓହ୍ଲିବାଟା କଷ୍ଟ।
ମୁଁ ତାପରେ ଯୋଉ ଡ୍ରେସଟା ପିନ୍ଧିଛି।
ଓହ୍ଲିତେ କଷ୍ଟ, ତାର ମୁଣ୍ଡରେ ବସିଯା।
ତ ଏଇଟା ଗୋଟେ ରୋପ୍ we, କିନ୍ତୁ ଏବେ ଏଇଟା କ୍ଲୋଜ୍ ଅଛି। କାହିଁକି କ୍ଲୋଜ୍ କରିଦେଇଛନ୍ତି ମୁଁ ଜାଣିନି। ଗୌରବ।
ଏଇ ଯେ ରୋପ କା ଯାଉଛି ସେଇ ବିଟେ, ହଁ।
ଏଇଟା ଆକ୍ଚୁଆଲି କନେକ୍ଟେଡ ଥିଲା ଯାଇକି ଯୋଉ ସେଟା ବାର୍ଡ ଭ୍ୟୁ ଅଛି ସେଇଠି। ଏଇଠୁ ଯାଇକି ରୋପୱେରେ ସେଠି ପହଞ୍ଚିଯିବ। ଆଉ ମୁଁ କେମିତି ଚଢ଼ିଲି ଦେଖିଲ?
ହଁ, ଟେଣ୍ଟ ଅଛି ଦେଖ।